ସତ୍ୟଜିତ, ରାଜନଗରରେ ବର୍ଷା ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି କି କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି ସକାଳୁ ସକାଳୁ ବର୍ଷା ଯେତିକି ବଢ଼ିଛି, ପବନର ମାତ୍ରା ଧୀରେ ଧୀରେ ବଢ଼ିଛି ଏବଂ କେନ୍ଦ୍ରାପଡ଼ାକୁ ଯେଉଁ ମୁଖ୍ୟ ରାସ୍ତା ରହିଛି ରାଜନଗରକୁ, ସେ ପୁରାପୁରି ଠପ୍ ହେଇଛି। ଗମନାଗମନ ବ୍ୟବସ୍ଥା ପୁରାପୁରି ଠପ୍ ହୋଇଯାଇଛି ଏବଂ ରାସ୍ତା ଉପରେ ଦେଖିପାରୁଥିବେ ଗଛ କେମିତି ଭାଙ୍ଗିକି ସବୁ ପଡୁଛି। ଆଉ ଗୋଟେ ଗଛ ତାର ଚିତ୍ର ଦେଖନ୍ତୁ, ପୁରା ବଡ଼ ଗଛ ପଡ଼ିବା ଅବସ୍ଥା ରହିଛି ଏବଂ ସାଧାରଣ ଲୋକମାନେ ଘରୁ ବାହାରି ଆସୁଛନ୍ତି। ଏଇ ଯୋଉ ଟିମ୍ ଦେଖୁଛନ୍ତି, ଯେଉଁମାନେ ଗଛ ଭାଙ୍ଗୁଛନ୍ତି, ସେମାନଙ୍କୁ ପଚାରେ ମୁଁ ସୂଚନା ଦେଉଛି ସଂଗ୍ରାମ, ଏଠାରେ ଏମାନେ କୌଣସି ସରକାରୀ କଳର ନୁହଁ, କୌଣସି ପ୍ରଶାସନିକ କଳ ନୁହଁ, ଏମାନେ ସାଧାରଣ ଲୋକ କେବଳ ଘରୁ ବାହାରି ଆସୁଛନ୍ତି ଗମନାଗମନ ବ୍ୟବସ୍ଥାକୁ ପୁଣି ଥରେ ପୁନରୁଦ୍ଧାର କରିବା ପାଇଁ। ଭାଇ ସାର୍, ଆପଣ କୋଉଠୁ ଆସିଛନ୍ତି?
ରାଜନଗର।
ଆପଣ କଣ କରନ୍ତି?
ମୁଁ ଶିକ୍ଷକ ଅଛି।
କଣ?
କ୍ଲାର୍କ।
ଶିକ୍ଷକ ଅଛନ୍ତି। ତେବେ ଆପଣମାନେ କାହିଁକି ରାସ୍ତା କୁରାଢ଼ି ଧରି ଆଣି ଗଛ ଆଣୁଛନ୍ତି?
ଜନସାଧାରଣଙ୍କ ଉପକାର ପାଇଁ, ଜନସାଧାରଣଙ୍କ ପାଖରେ ପହଞ୍ଚିବାର ଅଛି। ବାଟ ଆମର ଅବରୋଧ ହେଇଯାଇଛି ଗଛ ଫଛ ପଡ଼ିକିରି, ତାକୁ ସଫା କଲେ ଆମେ।
କେତେ ଗଛ ସବୁ ଅବରୋଧ ହେଇଛି?
ବହୁତ ଗଛ।
ବହୁତ ଗଛ ଅଛି। ଆପଣ ଦେଖିପାରୁଥିବେ ସଂଗ୍ରାମ, ହାତରେ କୁରାଢ଼ି ରହିଛି, କିନ୍ତୁ ବୃତ୍ତିରେ ସେ ଜଣେ ଶିକ୍ଷକ। କେବଳ ଘରୁ ବାହାରିଛନ୍ତି କାରଣ ଲୋକମାନଙ୍କ ସୁବିଧା ପାଇଁ, ଗମନାଗମନ ବ୍ୟବସ୍ଥାକୁ କ୍ଲିୟର କରିବା ପାଇଁ। ଦେଖିପାରୁଥିବେ ବଡ଼ ବଡ଼ ଗଛ ଭାଙ୍ଗିକି ପଡ଼ିଛି, ରାସ୍ତାରେ କଟା ଚାଲିଛି ଏବଂ ଇଏ ଯୋଉ ଗଛର ସ୍ଥିତି ଆପଣ ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି ସଂଗ୍ରାମ, ଇଏ ଯୋଉ ବଡ଼ ବଡ଼ ଗଛ, ଯେଉଁଭଳି ଭାବେ ପାଣିପାଗ ବିଭାଗର ପୂର୍ବାନୁମାନ କରାଯାଇଥିଲା କି ଦୁର୍ବଳ ଗଛମାନେ ପଡ଼ିଯିବ, କିନ୍ତୁ ଏ ସବଳ ଗଛମାନେ ବି ପଡ଼ିବାର ଅବସ୍ଥାରେ ଅଛି। ତେଣୁ ଏତେ ରୋଡ଼ରେ ପବନ ବହୁଛି ଏବଂ ଲୋକମାନେ କେମିତି ରୋଡ କ୍ଲିୟର କରୁଛନ୍ତି ତାର ଚିତ୍ର ଆପଣ ଦେଖିପାରୁଥିବେ ସଂଗ୍ରାମ, କି ପୁରାପୁରି ଏଇ ଯୋଉ ରାସ୍ତା ରହିଛି, ପ୍ରମୁଖ ଯୋଉ ରାସ୍ତା ରହିଛି ରାଜନଗରକୁ, ଏ ରାସ୍ତା ପୁରାପୁରି ପ୍ରତି ଷ୍ଟେପ୍ରେ ବଡ଼ ବଡ଼ ଗଛ ପଡ଼ିଛି। ଏବଂ ଆଉ ଗୋଟେ ସୂଚନା ଦେବାକୁ ଚାହୁଁଛି, 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ପ୍ରଶାସନ ପକ୍ଷରୁ, ଯେଉଁମାନେ କି ସମୁଦ୍ର ତଟ କୂଳରେ ରହୁଥିଲେ। ପେଣ୍ଠ ହେଲା, ହଳଦୀଢିହ ହେଲା, ଡାଙ୍ଗମାଳ ହେଲା, ତାଳଚୁଆ ହେଲା, ସାତଭାୟା ହେଲା, ଯେଉଁମାନେ ସମୁଦ୍ର କୂଳରେ ରହୁଥିଲେ ସେମାନଙ୍କୁ ବିଭିନ୍ନ ସୁରକ୍ଷିତ ସ୍ଥାନକୁ କାଲି ରାତିରେ ପ୍ରଶାସନ ସ୍ଥାନାନ୍ତରିତ କରିଛି ଏବଂ ସେଠାରେ ସେମାନଙ୍କ ପାଇଁ ଖାଇବା ବ୍ୟବସ୍ଥା, ପାନୀୟ ବ୍ୟବସ୍ଥା ସବୁ କରାଯାଉଛି। ତାର ଭିତରେ ଅନେକ ଲୋକଙ୍କୁ ପଚାରିବା। ଭାଇ, ଆପଣମାନେ କେତେ ଗଛ କାଟିଲେଣି?
10ରୁ 20 ଗଛ ଆମେ କାଟି ସାରିଲୁଣି ଏପର୍ଯ୍ୟନ୍ତ। ଆହୁରି ବି ଆଗକୁ କ'ଣ ଥିବ ଆମେ ଯାଇନୁ, ଗଲେ ଦେଖିବୁ।
ଆପଣମାନେ କ'ଣ ଡିପାର୍ଟମେଣ୍ଟରୁ ଆସୁଛନ୍ତି, ସରକାରୀ କର୍ମଚାରୀ ନା ଆପଣମାନେ କିଏ?
ନାଇଁ, ଆମେ କୌଣସି ସରକାରୀ କର୍ମଚାରୀ ନୁହେଁ, ଆମେ ସ୍ଥାନୀୟ ବାସିନ୍ଦା। ଆମେ ଆସିଥିଲୁ ଇଆଡ଼ୁ ବୁଲିବା ପାଇଁ, ଦେଖିଲୁ ତ ଗଛ ଗୁଡ଼ା ପଡ଼ିଛି ରାସ୍ତାରେ, ଯିବା ଗମନାଗମନରେ ବହୁତ ଅସୁବିଧା ହେଉଥିଲା, ସେଥିପାଇଁ ସମସ୍ତେ ମିଳିମିଶି ଆସି ଗଛ କାଟୁଛୁ।
ସମସ୍ତେ ମିଳି ଆପଣ ନିଶ୍ଚୟ ସାଧୁବାଦ ଦେବାକୁ ଆମକୁ ପଡ଼ିବ, କାରଣ ଆପଣମାନେ ନିଜେ ଗୋଟେ ସ୍ଥାନୀୟ ଲୋକ ହେଇକି ସାହାଯ୍ୟର ହାତ ବଢ଼େଇଛନ୍ତି। କିନ୍ତୁ କ'ଣ କହିବେ, ଏଇ ଯୋଉ ପବନ ହଉଛି, କେତେ ମାତ୍ରାରେ ପବନ ବଢୁଛି ଆଉ କ'ଣ କ୍ଷତି ସବୁ ହେଲାଣି ରାଜନଗରରେ?
ପବନ ଯାହାକି ଦେଖାଯାଉଛି ବର୍ତ୍ତମାନ 80ରୁ 90 ପାଖାପାଖି ପବନ ଅଛି ଆଉ ବହୁତ କ୍ଷତିଗ୍ରସ୍ତ ହେଲାଣି। ବିଦ୍ୟୁତ ଖୁଣ୍ଟ, ଗଛ, ତାର, ବିଦ୍ୟୁତ ତାର ଛିଣ୍ଡିକି ବହୁତ ଅସୁବିଧା ହେଇଛି। ବର୍ତ୍ତମାନ ଗଛ ବି ଆପଣ ଦେଖୁଥିବେ, ବହୁତ ଗଛ ପଡ଼ିଥିଲା, ଆମେ ତାକୁ ସବୁ ସଫା କରୁଛୁ। ଆହୁରି ବି ଆଗକୁ ବହୁତ ଗଛ ପଡ଼ିକି ଅଛି।
ଆଗକୁ ବହୁତ ଗଛ ପଡ଼ିଯାଇଛି। ସଂଗ୍ରାମ, ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ଆମେ ଯେଉଁ ଜାଗାରେ ଅଛୁ ସେ ହେଉଛି ଗୁପ୍ତିର ମୁଖ୍ୟ ରାସ୍ତା। ରାଜନଗର ବଜାରରୁ ଗୁପ୍ତି ଯିବାକୁ ଯେଉଁ ମୁଖ୍ୟ ରାସ୍ତା ରହିଛି, ଭିତରକନିକା ଏ ରାସ୍ତାରେ ଯିବାକୁ ପଡ଼େ। ତ ୟାର ଭିତରେ ପ୍ରତିଟି ରାସ୍ତାରେ ଗଛ ପଡ଼ିଛି, ରାସ୍ତାଘାଟ ଗଛ ପଡ଼ିଛି, ପୋଲ ଖୁଣ୍ଟ ଗଳି ପଡ଼ିଛି ଏବଂ ଯେଉଁମାନେ ମାଟି ଘର ରହିଛି ସେ ମାଟି ଘର ବି ଭାଙ୍ଗି ସାରିଛି। ଏଭଳି ସ୍ଥିତିରେ କେନ୍ଦ୍ରାପଡ଼ାକୁ ସଂଯୋଗ କରୁଥିବା ସବୁ ମୁଖ୍ୟ ରାସ୍ତା ବ୍ଲକ୍ ହେଇସାରିଛି। ପୁରା ରାଜନଗର ନିର୍ବାଚନ ମଣ୍ଡଳୀରୁ ଗତକାଲି ରାତିରୁ ହିଁ କରେଣ୍ଟ କାଟି ଦିଆଯାଇଥିଲା ପ୍ରଶାସନ ତରଫରୁ, କାରଣ କରେଣ୍ଟ ଯଦି ସରବରାହକୁ ଏଥିପାଇଁ କଟା ହେଇଥିଲା, କାରଣ ଯାହାଫଳରେ ଯଦି ଖୁଣ୍ଟି ପଡ଼ିଯାଉଛି, କୌଣସି ଅପ୍ରତିକ ପରିସ୍ଥିତି ସୃଷ୍ଟି ନ ହଉ, କୌଣସି ଅଘଟଣ ନ ଘଟୁ। କାଲି ରାତିରୁ କରେଣ୍ଟ ହିଁ ନାହିଁ, ପୁରାପୁରି ଅନ୍ଧକାର ରହିଥିଲା ଗତକାଲି ରାତିରେ। ଏବଂ ଆଜି ସକାଳୁ ସକାଳୁ ଆପଣ ଦେଖିବା ସ୍ଥିତି, କୁହାହେଉଥିବା ପବନ ସହିତ ବର୍ଷା ବି ହେଉଛି ଏବଂ ପବନ ମାତ୍ରା ଧୀରେ ଧୀରେ ବଢୁଛି। ଭାଇ, ଆମେ କହିପାରିବା ପବନ ମାତ୍ରା ଧୀରେ ଧୀରେ ବଢୁଛି?
ଧୀରେ ବହୁତ ବହୁତ ବଢୁଛି ପବନ ମାତ୍ରା ବହୁତ, ମାନେ ଆମେ ଦେଖୁଛୁ କି ବହୁତ ଜୋର ପବନ ହଉଛି ଆସ୍ତେ ଆସ୍ତେ, ଆମେ ଏଠି ବି ଅନୁଭବ କରିପାରୁଛୁ। ହଁ, ବହୁତ ଜୋର ସେ 100ରୁ 120 ପାଖାପାଖି ପବନ ବର୍ତ୍ତମାନ ଅଛି।
ତେବେ ଆପଣ ଯୋଉ ଲୋକ ଚାଷ କରୁଥିଲେ, ଚାଷ ଜମି ବି ନଷ୍ଟ ହେଇସାରିଲାଣି।
ନିଶ୍ଚିତ, ନିଶ୍ଚିତ, ଚାଷ ଜମି ବହୁତ, ଆମେ ତ ଦେଖିପାରୁଛୁ ଏଠି ପୁରା ପାଣି ଭରିଗଲାଣି ଜମିମାନଙ୍କରେ, ବହୁତ ନଷ୍ଟ ହେବାର ସମ୍ଭାବନା ବହୁତ ଅଛି। ଆଉ ପବନ ବର୍ଷା ବି ବହୁତ ବଢୁଛି ଆଉ ଜମିମାନେ ବହୁତ ନଷ୍ଟ ହେବାର ଆମେ ଦେଖୁଛୁ, ଏ ପାଖାପାଖି ପୁରା ପାଣି ବନ୍ଦୀ ହେଇଗଲାଣି ଜମିମାନେ।
ସଂଗ୍ରାମ, ଆପଣ ଅନୁମାନ କରିପାରୁଥିବେ କି କେଉଁଭଳି ସ୍ଥିତିରେ ପବନ ବଢୁଛି, କାରଣ ଯେଉଁ ପୂର୍ବାନୁମାନ ପାଣିପାଗ ବିଭାଗ କରିଥିଲା କି ବିଭିନ୍ନ ଉପକୂଳବର୍ତ୍ତୀ ଏରିଆରେ ପ୍ରବଳ ବର୍ଷା ରହିବ, ପବନ ବଢ଼ିବ, ତାହା ସଠିକ୍ ପବନ ମାତ୍ରା ବଢ଼ିଛି ଏବଂ ଏ ପବନ ମାତ୍ରା ସ୍ପଷ୍ଟ ଜଣାପଡ଼ୁଛି କି କେଉଁଭଳି ଭାବେ ସାମୁଦ୍ରିକ ଝଡ଼ ବୁଲବୁଲର ପ୍ରଭାବ ପଡ଼ିଛି ବିଭିନ୍ନ ଉପକୂଳବର୍ତ୍ତୀ ଏରିଆରେ। ସଂଗ୍ରାମ।
ତ ସତ୍ୟଜିତ, ସୁରକ୍ଷିତ ଭାବରେ ରୁହନ୍ତୁ। ଗୁଡ଼ାଏ ଗଛ ପଡୁଛି, ଆପଣ ଖବର ସଂଗ୍ରହ ସହିତ ନିଜେ କେମିତି ସୁରକ୍ଷିତ ଭାବରେ ରହିବେ ସେଥିପାଇଁ ମଧ୍ୟ ପ୍ରଯତ୍ନ କରନ୍ତୁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏ ଚିତ୍ର, 80ରୁ 90 କିଲୋମିଟର ବେଗରେ ପବନ ବହୁଛି ବର୍ତ୍ତମାନ ସମୟରେ। ସତ୍ୟଜିତ, ଆପଣ ଖବର ସଂଗ୍ରହ ପାଇଁ ଗଲାବେଳେ ଏମିତି ବାଟରେ କେତେଟି ଜାଗାରେ ଗଛ ପଡ଼ିଥିବାର ଚିତ୍ର ଦେଖିବାକୁ ପାଇଲେଣି?
ଆମେ ପେଣ୍ଠ ଯାଇଥିଲୁ, କାରଣ ପେଣ୍ଠ ହେଉଛି ସମୁଦ୍ର କୂଳରେ ପାଖାପାଖି 500 ଲୋକମାନେ ବସବାସ କରନ୍ତି ଏବଂ ସମୁଦ୍ରର ପାଣି ସବୁବେଳେ ପେଣ୍ଠ ଗ୍ରାମକୁ କାଳେ ଗ୍ରାସ କରିଯିବ, ସେଥିପାଇଁ ସେଠାରେ ଗୋଟେ ପ୍ରକଳ୍ପ ବି ହେଇଥିଲା। କେନ୍ଦ୍ର ସରକାରଙ୍କର ପ୍ରକଳ୍ପ ବିରୋଧରେ ପ୍ରକଳ୍ପ ହେଇଥିଲା, ପୁରାପୁରି ପଥର ବନ୍ଧ କରାହେଇଥିଲା, ଜିଓ ଟେକ୍ସଟାଇଲର ଗୋଟେ ପ୍ରକଳ୍ପ କରାହେଇଥିଲା। ଏବଂ କାଲି ଆମେ ଯେତେବେଳେ ପହଞ୍ଚିଲୁ, 4ଟା ବେଳେ ପହଞ୍ଚିଲୁ, ସନ୍ଧ୍ୟାବେଳେ ଜିଲ୍ଲାପାଳ ଖୋଦ୍ ଆସି ପହଞ୍ଚିଲେ ପେଣ୍ଠ ଅଞ୍ଚଳରେ ଏବଂ ପୁରା ସିଚୁଏସନ୍ ନିଜେ ତଦାରଖ କରିଥିଲେ। ଯାହା ଆମେ ଜିଲ୍ଲାପାଳ ସାଙ୍ଗରେ ଆଲୋଚନା କରୁଥିଲୁ, ଜିଲ୍ଲାପାଳ କହିବା କଥା ଥିଲା କି ପେଣ୍ଠ ଗ୍ରାମରେ ପ୍ରାୟତଃ ସମସ୍ତଙ୍କର କଞ୍ଚା ଘର, ମାଟି ଘର, ସେଇ ଲୋକଙ୍କୁ ପ୍ରଥମ ସ୍ଥାନାନ୍ତରିତ କରାଯିବ, କିନ୍ତୁ ତାପରେ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଆମେ ସେଠାରୁ ନ୍ୟୁଜ୍ କଭରେଜ କରି ଫେରୁଥିଲୁ ରାଜନଗରକୁ, ସବୁଠି ଗଛ କାଲି ରାତିରେ ପଡ଼ିଯାଇଥିଲା। କିନ୍ତୁ ଆମେ ନିଜେ ସେ ଗଛକୁ ସଫା କରିକି, ଗଛକୁ ଏଡ଼େଇକି ଆମ ଗାଡ଼ି ଆଗକୁ ବଢ଼ିଥିଲା। ଏବଂ ଆମେ ଏବେ ଗୁପ୍ତି ରାସ୍ତାରେ ଅଛୁ ଏବଂ ଯେଉଁ ଗୁପ୍ତି ରାସ୍ତା ଭିତରକନିକାକୁ ସଂଯୋଗ କରୁଛି ଏବଂ ଏ ଗୁପ୍ତି ରାସ୍ତା ସିଧାସଳଖ କେନ୍ଦ୍ରାପଡ଼ାକୁ ବି ସଂଯୋଗ କରୁଛି। ମୁଖ୍ୟ ରାସ୍ତା ରହିଛି। ଆପଣ ଦେଖିପାରୁଥିବେ କି ଏ ଯେଉଁ ମୁଖ୍ୟ ରାସ୍ତା କେତେ ଗଛ ପଡ଼ିଛି ଏବଂ ଗଛକୁ ଧୀରେ ଧୀରେ ଲୋକମାନେ, ସାଧାରଣ ଲୋକମାନେ ଯେଉଁ ରହିଲେ ଏ ଅଞ୍ଚଳର, ସେମାନେ ଘରୁ ବାହାରି ଆସି, ଯେତେବେଳେ ଲୋକମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏଭଳି ବାତ୍ୟାରେ, ପବନରେ ଘରେ ରହୁଛି, ସେମାନେ କିଛି ଯୁବକମାନେ, ସାହସୀ ଯୁବକମାନେ, ତାଙ୍କୁ ସାଧୁବାଦ ଦେବା। ସକାଳେ ବି ସଂଗ୍ରାମ ସୂଚନା ଦେବାକୁ ଚାହୁଁଛି, ସକାଳେ ଗୋଟେ ବୟସ୍କ ବୃଦ୍ଧା ମହିଳା ହାତରେ କୁରାଢ଼ି, ସିଏ ବି ଗଛ କାଟୁଥିଲେ। ତାକୁ ଆମେ ପଚାରିଥିଲୁ, ଆପଣ ଗଛ କାହିଁ କାଟୁଛନ୍ତି? ସିଏ କହିଛନ୍ତି, ଓଲଟା କଥା କହିଥିଲେ କି ମୁଁ କିଛି ଜାଳେଣୀ ପାଇଁ ଗଛ କାଟୁଛି, କାରଣ ଭବିଷ୍ୟତରେ ମୁଁ ସୁଖେ ଘରେ ଜାଳିବି, କାରଣ ତାଙ୍କର ଗ୍ୟାସ୍ ନଥିଲା। ତେଣୁ ଏଭଳି ସ୍ଥିତିରେ ଲୋକମାନେ ଅଛନ୍ତି କି ନିଜ ଜୀବନକୁ ବାଜି ଲଗେଇ କିଏ ଜାଳେଣୀ ପାଇଁ ଗଛ କାଟୁଛନ୍ତି, କିଏ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ରାସ୍ତାକୁ ଓହ୍ଲେଇ ଆସିଛି। କିନ୍ତୁ ପୁରାପୁରି ସୂଚନା ଦେବାକୁ ଚାହୁଁଛି କି ରାଜନଗରକୁ ଯେଉଁ ମୁଖ୍ୟ ରାସ୍ତା ରହିଛି, କି ଯେଉଁ ଗୁପ୍ତିରୁ ଭିତରକନିକାରୁ ରାଜନଗର ମୁଖ୍ୟ ରାସ୍ତା, ରାଜନଗର କେନ୍ଦ୍ରାପଡ଼ା ମୁଖ୍ୟ ରାସ୍ତା, ସବୁଆଡ଼େ ଗଛ ପଡ଼ି ସାରିଛି। ପୁରାପୁରି ଗମନାଗମନ ବ୍ୟବସ୍ଥା ଠପ୍ ହୋଇଯାଇଛି। ଗୋଟେ ପଟେ କରେଣ୍ଟ ନାହିଁ, ଆଉ ଗୋଟେ ପଟେ ମୋବାଇଲ କନେକ୍ସନ ବି ବହୁତ ସମୟରେ ଟାୱାର ଧରୁନାହିଁ ଏଠାରେ। ତାରି ଭିତରେ ଗମନାଗମନ ପୁରାପୁରି ଠପ୍ ହୋଇଯାଇଛି ଏବଂ ପ୍ରଶାସନ ତରଫରୁ ୱାର୍ଣ୍ଣିଂ ଦିଆଯାଇଛି, ସମସ୍ତେ ଘରେ ରୁହନ୍ତୁ, ଯେଉଁମାନେ ସୁରକ୍ଷିତ ଜାଗାକୁ ରୁହନ୍ତୁ। ଏବଂ ୟାରି ଭିତରେ ଯେଉଁମାନଙ୍କର କଞ୍ଚା ଘର ଥିଲା, ସେମାନଙ୍କୁ ସେଠାରୁ ହଟାଯାଇଛି, ବିଭିନ୍ନ ପ୍ରକାର ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି।